ବର୍ତ୍ତମାନ ସୁଦ୍ଧା କେତେ ରାଉଣ୍ଡ ଗଣତି ହେଲାଣି ଏବଂ କିଭଳି ଭାବରେ ଚାଲିଛି ଗଣତି, ଟ୍ରେଣ୍ଡ କ'ଣ କହୁଛି କୋରାପୁଟ ଜିଲ୍ଲାର?
ହଁ ଅବିନାଶ, ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ବର୍ତ୍ତମାନ କେତୋଟି ଜିଲ୍ଲା ପରିଷଦ ଜୋନ୍ରେ ପଞ୍ଚମ ରାଉଣ୍ଡ ସରିଲାଣି, ଆଉ କେତୋଟି ଜୋନ୍ରେ ଷଷ୍ଠ ରାଉଣ୍ଡ ମଧ୍ୟ ସରିଲାଣି। ଯାହା ଆମେ ବର୍ତ୍ତମାନ ସୁଦ୍ଧା ଯେଉଁ ଫଳାଫଳ ଆସିଛି, ଯାହା ଆଗୁଆ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ 9ଟି ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ଆଗୁଆ ଅଛି ଏବଂ 4ଟିରେ କଂଗ୍ରେସ ଆଗୁଆ ଅଛି। ଗୋଟେ ସ୍ୱାଧୀନ ପ୍ରାର୍ଥୀ ଯିଏ ପଟାଙ୍ଗୀ 1ରେ, ଯିଏ କୋଟିଆ ଅନ୍ତର୍ଗତ ପଟାଙ୍ଗୀ ଜୋନ୍ରେ ରହିଛି, ସେଇଠି ନିର୍ଦ୍ଦଳୀୟ ପ୍ରାର୍ଥୀ ଯିଏ ଅଛନ୍ତି ଟିକାଇ ଗେମେଲ, ସେ ବର୍ତ୍ତମାନ ଆଗୁଆ ଅଛନ୍ତି। ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁ 9ଟି ଜୋନ୍ ଅଛି, ସେଥିରେ ବରିଗୁମାରେ ବିଜେଡି ଆଗୁଆ ଅଛି, ବୈପାରିଗୁଡ଼ା, କୋଟପାଡ଼ ଏବଂ କୋରାପୁଟ, ଜୟପୁର, କୁନ୍ଦୁରା ଏବଂ ବନ୍ଧୁଗାଁ, ଶିମିଳିଗୁଡ଼ା, ନନ୍ଦପୁରରେ ବର୍ତ୍ତମାନ ବିଜେଡି ଆଗୁଆ ଅଛି ଏବଂ ଯାହା କଂଗ୍ରେସର ଗଡ଼ କୁହାଯାଉଛି ଲମତାପୁଟ ଏବଂ ନାରାୟଣପାଟଣା, ଦଶମନ୍ତପୁର, ଲକ୍ଷ୍ମୀପୁର, ଏଇ 4ଟି ବ୍ଲକରେ ବର୍ତ୍ତମାନ କଂଗ୍ରେସ ଆଗୁଆ ଅଛି। ଯାହା ଆମେ କହିବାକୁ ଗଲେ ଯେ ବର୍ତ୍ତମାନ ଏକପାଖିଆ ଭାବେ ବିଜେଡି ମଧ୍ୟ ଲିଡ୍ ହେଇଯାଉଛି, ଯେହେତୁ 9ଟି ଆସନ ପାଇଁ ଲିଡ୍ ହେଲାଣି। ତେଣୁକରି ଆମେ କହିପାରିବା ଯେ ପ୍ରଥମ ଦଳ ଭାବେ ବିଜେଡି ଏଠି ଉଭା ହେବାର ସମ୍ଭାବନା ରହିଛି ଏବଂ ଦ୍ୱିତୀୟ ଦଳ ଭାବେ କଂଗ୍ରେସ ଉଭା ହେବାର ଦ୍ୱିତୀୟ ସ୍ଥାନରେ ରହିବ। ଏବଂ ଯାହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠି କୌଣସି ଜିଲ୍ଲା ପରିଷଦ ଜୋନ୍ରେ ମଧ୍ୟ କଣ୍ଟେଷ୍ଟକୁ ଆସିପାରିଲା ନାହିଁ ଭାରତୀୟ ଜନତା ପାର୍ଟି ବିଜେପି। ତ ସେହିପରି ଆମେ କହିପାରିବା ଯେ ନବରଙ୍ଗପୁର ଜିଲ୍ଲା କଥା, ନବରଙ୍ଗପୁରରେ ମଧ୍ୟ ସମସ୍ତ ଆସନରେ ବିଜେଡି ପ୍ରାର୍ଥୀମାନେ ଆଗୁଆ ଅଛନ୍ତି। ସେହିପରି ମାଲକାନଗିରିରେ କଥା କହିବା, 7ଟି ଜିଲ୍ଲା ପରିଷଦ ଜୋନ୍ରେ ଆଜି ଗଣତି ଚାଲିଛି ଏବଂ 7ଟି ଜାଗାରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଆଗୁଆ ଅଛନ୍ତି। ସେହିପରି ଯେଉଁ ରାୟଗଡ଼ା କଥା କହିବା, ଯଦିଓ ରାୟଗଡ଼ାରେ କିଛି କଂଗ୍ରେସ ଆସନରେ ଆଗୁଆ ଅଛି, କିନ୍ତୁ ବିଜୁ ଜନତା ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ଟକ୍କର କରୁଛି। ତେବେ ସବୁଯାକ 4ଟି ଜିଲ୍ଲାକୁ କହିବାକୁ ଗଲେ, 4ଟି ଜିଲ୍ଲାରେ ବର୍ତ୍ତମାନ 3ଟି ଜିଲ୍ଲାରେ ବିଜୁ ଜନତା ଦଳ ଆଗରେ ଅଛି ଏବଂ କଂଗ୍ରେସ ତା ପଛକୁ ଅଛି ଏବଂ ତୃତୀୟ ସ୍ଥାନ ଭାବେ ରହିଛି ଭାରତୀୟ ଜନତା ପାର୍ଟି।
ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହୁଁଛି, ଆଉ ଗୋଟିଏ ନିର୍ଦ୍ଦିଷ୍ଟ କଥା, ଯେଉଁ କୋଟିଆ କଥା ଆପଣ ଉଲ୍ଲେଖ କରୁଥିଲେ, ଯେଉଁଠି ତିନି ଦଳ ମିଶି ଜଣଙ୍କୁ ପ୍ରାର୍ଥୀ କରିଥିଲେ, ସିଏ ସମ୍ଭବତଃ ପଛରେ ଚାଲିଛନ୍ତି ଏବଂ ଯିଏ ନିର୍ଦ୍ଦଳୀୟ ଥିଲେ ସେ ବୋଧେ ଆଗୁଆ ଅଛନ୍ତି, ତ ସେଇଠିକାର ସ୍ଥିତି ସମ୍ପର୍କରେ ଆଉ ଟିକେ ଜାଣିବା ପାଇଁ ଚାହୁଁଛି।
କୋଟିଆ ମଧ୍ୟ ଯେଉଁ ଅଞ୍ଚଳ, ହଁ ଦେଖନ୍ତୁ ଅବିନାଶ, ଯେଉଁ ପଟାଙ୍ଗୀ 1 ଅନ୍ତର୍ଗତ କୋଟିଆ ପଞ୍ଚାୟତ ଯାଉଛି ପଟାଙ୍ଗୀ 1ରେ, ସେଠି ବର୍ତ୍ତମାନ ଯେଉଁ ସର୍ବଦଳୀୟ ପ୍ରାର୍ଥୀ ମମତା ଜାନିକୁ ସମସ୍ତ ସବୁ ଦଳ ଚାହିଁଥିଲେ ସେଠି ପ୍ରାର୍ଥୀ କରିବା ପାଇଁ ଏବଂ ତାଙ୍କ ପାଇଁ ପ୍ରଚାର ମଧ୍ୟ କରିଥିଲେ, କିନ୍ତୁ କେଉଁଠି ନା କେଉଁଠି ତାଙ୍କ ପ୍ରଚାରରେ କୌଣସି ପ୍ରକାର ଅସୁବିଧା ରହିଛି, ଯେହେତୁ ସେ ପଛରେ ଅଛନ୍ତି ଏବଂ ଯିଏ ସ୍ୱାଧୀନ ପ୍ରାର୍ଥୀ ତାଙ୍କୁ ଯିଏ ପ୍ରତିଦ୍ୱନ୍ଦିତା କରୁଥିଲେ ଟିକାଇ ଗେମେଲ, ସିଏ ବର୍ତ୍ତମାନ ପ୍ରାୟ 1600 ଭୋଟର ଆଗରେ ଅଛନ୍ତି ଏବଂ ସେଠି ପ୍ରାୟ ଶେଷ ପ୍ରାୟ ସପ୍ତମ ଅଷ୍ଟମ ରାଉଣ୍ଡ ପର୍ଯ୍ୟନ୍ତ ସରିଲାଣି ପଟାଙ୍ଗୀ ଜୋନ୍ 1ରେ, ଯାହାକୁ କହିବାକୁ ଗଲେ ସର୍ବଦଳୀୟ ପ୍ରାର୍ଥୀ ସେଠି ପଛୁଆ ରହିବାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ବୋଲେ ସ୍ପଷ୍ଟ ହୋଇନଥିଲେ ସୁଦ୍ଧା କେଉଁ ଲୋକ ମଧ୍ୟ ପସନ୍ଦ କରିନାହାନ୍ତି ସର୍ବଦଳୀୟ ପ୍ରାର୍ଥୀଙ୍କୁ। ଯେହେତୁ ଏଇ ଯେଉଁ ସର୍ବଦଳ ପ୍ରାର୍ଥୀ ଦେଲେ ସେଥିରେ କେଉଁଠି କେଉଁଠି ପ୍ରାର୍ଥୀର କୌଣସି ଅସୁବିଧା ହେଇଥାଇପାରେ କିମ୍ବା କୌଣସି ଦଳ ଭିତରେ କୌଣସି ବିଶ୍ୱାସଘାତକତା ହେଇଥାଇପାରେ, ଏପରି ଏକ ଇକ୍ୱେସନ୍ ମଧ୍ୟ ସୃଷ୍ଟି ହେଇଛି ଯେ ଯେହେତୁ ସେଥିପାଇଁ ଯେ ସର୍ବଦଳୀୟ ପ୍ରାର୍ଥୀ ପଛୁଆ ରହିଛନ୍ତି ଏବଂ ଯେ ସ୍ୱାଧୀନ ପ୍ରାର୍ଥୀ ସେ ବର୍ତ୍ତମାନ ଆଗୁଆ।
ଠିକ୍ ଅଛି, ସ୍ୱାଧୀନ ପ୍ରାର୍ଥୀ ଯେ ଆଗୁଆ ଅଛନ୍ତି। ଅନେକ ଅନେକ ଧନ୍ୟବାଦ। ପୁରା ଘଟଣା ଉପରେ ନଜର ରଖନ୍ତୁ ଏବଂ ଯଦି ସେଠୁ ଆଉ ବର୍ତ୍ତମାନ ପଞ୍ଚମ ରାଉଣ୍ଡ ଗଣତି ଚାଲିଛି, ଷଷ୍ଠ ରାଉଣ୍ଡ ସମ୍ଭବତଃ ଶେଷ, ତା ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ଆପଣଙ୍କ ପାଖରୁ ନେବୁ। ଅନେକ ଅନେକ ଧନ୍ୟବାଦ ଋଷିକେଶ ଆପଣଙ୍କ ସୂଚନା ପାଇଁ।